ସଫଳତା ଦିଗରେ ଆଗକୁ ବଢ଼ୁଛି ଚନ୍ଦ୍ରଯାନ-୩। ସାମ୍ନାକୁ ଆସିଲା ଏକ ଚମତ୍କାର ଭିଡିଓ, ସେ ପୁଣି ଚନ୍ଦ୍ରପୃଷ୍ଠର। ପ୍ରଥମେ ଆସିଥିଲା ଫଟୋ, ପରେ ଆସିଲା ଭିଡିଓ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଚନ୍ଦ୍ରଯାନ-୩। ଚନ୍ଦ୍ରପୃଷ୍ଠର ଚମତ୍କାର ଭିଡିଓ ପଠାଉଛି ଚନ୍ଦ୍ରଯାନ-୩। ଚନ୍ଦ୍ରଯାନର ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଦ୍ୱାରା ଏହି ଭିଡିଓ ଉତ୍ତୋଳନ କରାଯାଇଛି। ଏହାକୁ ଟ୍ୱିଟ୍ ଦ୍ୱାରା ସାର୍ବଜନୀନ କରିଛି ଇସ୍ରୋ। ଏହି ଭିଡିଓରେ ଚନ୍ଦ୍ରପୃଷ୍ଠ ଅତି ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଏଥିରେ ଚନ୍ଦ୍ରଯାନର କିଛି ଅଂଶ ମଧ୍ୟ ଦୃଶ୍ୟମାନ ହେଉଛି। ପ୍ରାୟ ଚାରିଥର କକ୍ଷ ବା ଗତିପଥ ସଂକୁଚିତ କରିବା ପରେ ଅଗଷ୍ଟ 18 କିମ୍ବା 19 ତାରିଖ ଆଡ଼କୁ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ଏକ ବୃତ୍ତାକାର ପଥରେ ଚନ୍ଦ୍ରକୁ ପରିକ୍ରମା କରିବ। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ତୃତୀୟର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନର ବିତରଣ କରିବ ବୋଲି ଯୋଜନା ରଖାଯାଇଛି। Bureau report, Om TV Odia.